ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀରୁ ଆରମ୍ଭ ହୋଇଥିବା ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ବେଦ ମନ୍ତ୍ରର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରୀ ଜିଲ୍ଲା କାକଟପୁର ନିକଟ କଣିହାଁ ଗାଁର ମହାବୀର ମନ୍ଦିର। ବିଶ୍ୱ ଶାନ୍ତି କାମନା କରି ଆୟୋଜିତ ହୋଇଥିବା ତିନିଦିନିଆ ମହାଯଜ୍ଞରେ ସ୍ଥାନୀୟ ଅଞ୍ଚଳ ସମେତ ବାହାରୁ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇ ମାନସିକ କଳସ ସ୍ଥାପନ କରିଥିଲେ। ଶେଷ ଦିନରେ ଦେଖିବାକୁ ମିଳିଥିଲା ଏକ ନିଆରା ପରମ୍ପରା। ବାଉଁଶ ଓ କଦଳୀ ଗଛର ଖୋଳପାରେ ନିର୍ମିତ ସ୍ୱତନ୍ତ୍ର ପ୍ରଣାଳୀରେ ଯଜ୍ଞକୁଣ୍ଡର ପ୍ରଜ୍ୱଳିତ ଅଗ୍ନିକୁ ଲିଟର ଲିଟର ଘୃତରେ ଅଭିଷେକ କରାଯାଇଥିଲା ଏବଂ ଏହି ଘୃତାଭିଷେକର ଦୃଶ୍ୟ ଉପସ୍ଥିତ ଭକ୍ତଙ୍କୁ ଆଧ୍ୟାତ୍ମିକ ଭାବନାରେ ଅଭିଭୂତ କରିଥିଲା। ଶେଷରେ ନଡ଼ିଆ ଆହୁତି ସହିତ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି।
ଏଠି ଯୋଉ ମନ୍ଦିର ଅଛି, ମହାବୀରଙ୍କ କୃପାରୁ ଏଇଟା 16 ବର୍ଷ ହେଲାଣି ଚାଲି ଆସିଛି। ତ ଏଇଟା ଏଠି ବହୁତ ଆମ ଗାଁ ଆଖପାଖରେ ସବୁ ଫେମସ୍ ଥାଏ। ଯେମିତି ମୁଁ କହୁଛି, ଗାଁର ଝିଅ ମୁଁ, ବଟ୍ ମୁଁ ସବୁବେଳେ ଟ୍ରାଏ କରିକି ଭଗବାନଙ୍କ ବ୍ଲେସିଂ ନେବା ପାଇଁ ଚେଷ୍ଟା କରେ କି ଯେମିତି ହେଲେ ପ୍ରତିବର୍ଷ ଏଠିକି ଆସିବି, ବଟ୍ ହେଇ ତ ପାରେନି ଯେହେତୁ ବାହାରେ ରହୁଛୁ। କିନ୍ତୁ ଏ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସିଛି ମୋ ଫ୍ୟାମିଲି ନେଇକି, ତ ବହୁତ ଭଲ ଲାଗୁଛି। ଏଠି ବଡ ଆୟୋଜନ ବି, ଆପଣ ଗୋଟେ ଏ ମାହୋଲକୁ ଆସିଲେ ଗୋଟେ ଆପଣଙ୍କୁ ଫିଲ୍ ହବ କି ହଁ, ମାନେ ଅଟୋମେଟିକ ଗୋଟେ ଆଧ୍ୟାତ୍ମିକ ଯୋଉ ଜିନିଷ ଥାଏ ନା, ତ ଆପଣ ଫିଲ୍ କରିପାରିବେ ଏଠି।
ପ୍ରଥମ ଦିନ ସେ ହନୁମାନଙ୍କର ସହସ୍ର ନାମାବଳୀରେ ହବନ କରାଯାଏ। ଇଏ ତ ଗଲା ପୂଜା ପାଠ କଥା। ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ସାମାଜିକ ଆକର୍ଷଣ, ଏଥିରେ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି। ପ୍ରଥମ କଥା ହେଉଛି ରାମଲୀଳା ମଧ୍ୟ ଏଥିରେ ପରିବେଷଣ କରାଯାଏ। ପାଖାପାଖି ସହସ୍ରାଧିକ ଭକ୍ତ ଆସି ପହଞ୍ଚନ୍ତି ଏବଂ ଦର୍ଶନ କରନ୍ତି। ଏଛଡ଼ା ହଜାର ହଜାର ଭକ୍ତମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ଏଠି ଅତ୍ୟନ୍ତ ଆନନ୍ଦର ବିଷୟ ଯେ ପାଖାପାଖି କୌଣସି ଲୋକଙ୍କର ଘରେ ଆଉ ଚୁଲି ଜଳେ ନାହିଁ। ଏଠି ପ୍ରତ୍ୟେକ ଦିନ ପ୍ରସାଦ ସେବନ କରନ୍ତି ଭକ୍ତମାନଙ୍କର ବଦାନ୍ୟତା।
ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀରୁ ଆରମ୍ଭ ହୋଇଥିବା ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ବେଦ ମନ୍ତ୍ରର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରୀ ଜିଲ୍ଲା କାକଟପୁର ନିକଟ କଣିହାଁ ଗାଁର ମହାବୀର ମନ୍ଦିର। ବିଶ୍ୱ ଶାନ୍ତି କାମନା କରି ଆୟୋଜିତ ହୋଇଥିବା ତିନିଦିନିଆ ମହାଯଜ୍ଞରେ ସ୍ଥାନୀୟ ଅଞ୍ଚଳ ସମେତ ବାହାରୁ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇ ମାନସିକ କଳସ ସ୍ଥାପନ କରିଥିଲେ। ଶେଷ ଦିନରେ ଦେଖିବାକୁ ମିଳିଥିଲା ଏକ ନିଆରା ପରମ୍ପରା। ବାଉଁଶ ଓ କଦଳୀ ଗଛର ଖୋଳପାରେ ନିର୍ମିତ ସ୍ୱତନ୍ତ୍ର ପ୍ରଣାଳୀରେ ଯଜ୍ଞକୁଣ୍ଡର ପ୍ରଜ୍ୱଳିତ ଅଗ୍ନିକୁ ଲିଟର ଲିଟର ଘୃତରେ ଅଭିଷେକ କରାଯାଇଥିଲା ଏବଂ ଏହି ଘୃତାଭିଷେକର ଦୃଶ୍ୟ ଉପସ୍ଥିତ ଭକ୍ତଙ୍କୁ ଆଧ୍ୟାତ୍ମିକ ଭାବନାରେ ଅଭିଭୂତ କରିଥିଲା। ଶେଷରେ ନଡ଼ିଆ ଆହୁତି ସହିତ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି।
ଏଠି ଯୋଉ ମନ୍ଦିର ଅଛି, ମହାବୀରଙ୍କ କୃପାରୁ ଏଇଟା 16 ବର୍ଷ ହେଲାଣି ଚାଲି ଆସିଛି। ତ ଏଇଟା ଏଠି ବହୁତ ଆମ ଗାଁ ଆଖପାଖରେ ସବୁ ଫେମସ୍ ଥାଏ। ଯେମିତି ମୁଁ କହୁଛି, ଗାଁର ଝିଅ ମୁଁ, ବଟ୍ ମୁଁ ସବୁବେଳେ ଟ୍ରାଏ କରିକି ଭଗବାନଙ୍କ ବ୍ଲେସିଂ ନେବା ପାଇଁ ଚେଷ୍ଟା କରେ କି ଯେମିତି ହେଲେ ପ୍ରତିବର୍ଷ ଏଠିକି ଆସିବି, ବଟ୍ ହେଇ ତ ପାରେନି ଯେହେତୁ ବାହାରେ ରହୁଛୁ। କିନ୍ତୁ ଏ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସିଛି ମୋ ଫ୍ୟାମିଲି ନେଇକି, ତ ବହୁତ ଭଲ ଲାଗୁଛି। ଏଠି ବଡ ଆୟୋଜନ ବି, ଆପଣ ଗୋଟେ ଏ ମାହୋଲକୁ ଆସିଲେ ଗୋଟେ ଆପଣଙ୍କୁ ଫିଲ୍ ହବ କି ହଁ, ମାନେ ଅଟୋମେଟିକ ଗୋଟେ ଆଧ୍ୟାତ୍ମିକ ଯୋଉ ଜିନିଷ ଥାଏ ନା, ତ ଆପଣ ଫିଲ୍ କରିପାରିବେ ଏଠି।
ପ୍ରଥମ ଦିନ ସେ ହନୁମାନଙ୍କର ସହସ୍ର ନାମାବଳୀରେ ହବନ କରାଯାଏ। ଇଏ ତ ଗଲା ପୂଜା ପାଠ କଥା। ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ସାମାଜିକ ଆକର୍ଷଣ, ଏଥିରେ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି। ପ୍ରଥମ କଥା ହେଉଛି ରାମଲୀଳା ମଧ୍ୟ ଏଥିରେ ପରିବେଷଣ କରାଯାଏ। ପାଖାପାଖି ସହସ୍ରାଧିକ ଭକ୍ତ ଆସି ପହଞ୍ଚନ୍ତି ଏବଂ ଦର୍ଶନ କରନ୍ତି। ଏଛଡ଼ା ହଜାର ହଜାର ଭକ୍ତମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ଏଠି ଅତ୍ୟନ୍ତ ଆନନ୍ଦର ବିଷୟ ଯେ ପାଖାପାଖି କୌଣସି ଲୋକଙ୍କର ଘରେ ଆଉ ଚୁଲି ଜଳେ ନାହିଁ। ଏଠି ପ୍ରତ୍ୟେକ ଦିନ ପ୍ରସାଦ ସେବନ କରନ୍ତି ଭକ୍ତମାନଙ୍କର ବଦାନ୍ୟତା।